ହ୍ୟାଲୋ, ନମସ୍କାର। ଆଉ ଆପଣମାନଙ୍କୁ ଆମେ କହି ରଖିବୁ ଆଜିର ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଆମର YouTube channel Play Edit Solution India। ଆଉ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଓଡ଼ିଶାର ଇଣ୍ଡଷ୍ଟ୍ରିର ବହୁତ ଗୁଡ଼ିଏ ସଙ୍ଗ ପ୍ରୋଜେକ୍ଟ ଏବଂ ବିଧି ପ୍ରୋଜେକ୍ଟ ମିଳିବ, ଯାହା ଆମେ ଆଜିର ଅପଡ଼େଟ୍ରେ ଆମେ 50 ବିଧି ପ୍ରୋଜେକ୍ଟ ଅପଡ଼େଟ୍ ଦେଇଛୁ। ଆଉ ନିଶ୍ଚିନ୍ତ ଭାବରେ ଆମର ୟୁଟ୍ୟୁବ୍ ଚ୍ୟାନେଲର ସ୍କ୍ରିନ୍ରେ ଦେଖିପାରୁଥିବେ କି ପ୍ଲେ ଏଡ଼ିଟ୍ ସଲ୍ୟୁସନ୍ ଇଣ୍ଡିଆ ବହୁତ କମ୍ ସବସ୍କ୍ରାଇବର ଅଛନ୍ତି। ଆପଣମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ଗେନ୍ କରିଦିଅନ୍ତୁ। ଆଉ ମୁଁ ସୁରଜ ଷ୍ଟୁଡ଼ିଓ ଫ୍ରମ୍ କଳାହାଣ୍ଡି। ଆପଣମାନେ ଓଡ଼ିଶାରୁ ଯେକୌଣସି ରାଜ୍ୟରେ, ଡିଷ୍ଟ୍ରିକ୍ଟରେ ହୁଅନ୍ତୁ, ନିଶ୍ଚିନ୍ତ ଆମର ଏହି ଡଙ୍ଗଲ ପ୍ରୋଜେକ୍ଟକୁ ବାଇ କରିପାରିବେ। ଆଉ ଆଜିର ଏଇ ଭିଡ଼ିଓସ୍କୁ ଆପଣମାନଙ୍କୁ ଆମେ ଆଗେଇ ବଢ଼େଇବା। ଆଉ ଏଥିରେ 50 ଯେଉଁ ପ୍ରୋଜେକ୍ଟ ଅଛି, ସେଇଟା ମାନେ ଆପଣମାନେ କେମିତି ଭିଡ଼ିଓସ୍କୁ ଡେମୋ ମାଧ୍ୟମରେ ଦେଖିକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ମୁଁ ଆପଣଙ୍କୁ ୱାଚ୍ କରାଉଛି, ଆମର ଯେତେ ଗୁଡ଼ିଏ ଅଛି ଭିଡ଼ିଓସ୍ ଗୁଡ଼ାକୁ ଆମେ ଅପଲୋଡ଼ କରିଛୁ, ସେସବୁ ଥମ୍ବନେଲ୍ ଆପଣମାନେ ଦେଖିନିଅନ୍ତୁ। ବହୁତ ରେପୁଟେଡ଼ କମ୍ପାନୀ, ଯେଉଁଟାକି ଆମେ ଆମର Play Edit Solution India YouTube ଚ୍ୟାନେଲରେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆମେ ବନେଇଛୁ। ଆଉ ଓଡ଼ିଶାର ବହୁତ ଗୁଡ଼ିଏ ସଙ୍ଗ ପ୍ରୋଜେକ୍ଟ ଆମେ ଏଥିରେ ଅପଲୋଡ଼ କରିଛୁ। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆଜିର ଯେଉଁ 50 ୱେଡ଼ିଂ ପ୍ରୋଜେକ୍ଟ ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ ଆଉ ତା'ର ଦେଖିପାରିବେ, ସେସବୁ ଆମକୁ ନିଶ୍ଚିନ୍ତ ଭାବରେ ମତାମତ ଜଣାଇବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଆମର ଥମ୍ବନେଲ୍ ଗୁଡ଼ାକ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ବହୁତ ଦିନରୁ ଅପଲୋଡ଼ କରିଛି। ନିଶ୍ଚିନ୍ତ ଭାବରେ ଆପଣମାନେ ଭଲ ପାଇବା ଦେବେ। ଆଉ ପ୍ରତ୍ୟେକ ସଫ୍ଟୱେର୍ର ଟାଇଟେଲ୍, ଇନଭିଟେସନ୍, ହାଇଲାଇଟ୍, ଟିଜର ସବୁ ଆଭେଲେବୁଲ୍ ଅଛି। ଆପଣମାନେ ନିଶ୍ଚିତ ଥରେ ଆମର ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ନିଶ୍ଚିତ ଥରେ ଆପଣମାନେ ଏଇ ପ୍ରଡ଼କ୍ଟକୁ ବାଏ କରନ୍ତୁ। ଆଉ ବହୁତ ଗୁଡ଼ିଏ ସିନେମାଟିକ୍ ବିଧି ପ୍ରୋଜେକ୍ଟ, ଗ୍ରାଫିକ୍ସ ଏବଂ ସବୁକିଛି ଆମେ bit to bit, cut to cut ଆମେ ବନେଇଛୁ। ନିଶ୍ଚିନ୍ତ ଭାବରେ ଆମର ୟୁଟ୍ୟୁବ୍ ଚ୍ୟାନେଲର ଆପଣମାନେ ଯେକୌଣସି ଥମ୍ବନେଲ୍କୁ କ୍ଲିକ୍ କରି ଭିଡ଼ିଓକୁ ପ୍ଲେ କଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିପାରିବେ। ତ ଏ ଥିଲା ଆଜିର ଗୋଟେ ଅପଡ଼େଟ୍ ଭିଡ଼ିଓସ୍କୁ ଆପଣମାନଙ୍କୁ ଆମେ କହି ରଖୁଛୁ। ଆଉ ଯେକୌଣସି ଆପଣଙ୍କ ସିଷ୍ଟମ୍ ସେଟିଂ ଏଡ୍ରେସ୍ର ଆପଣମାନଙ୍କୁ ସିଷ୍ଟମ୍ ପରଚେସ୍ ବି କରିବାର ଅଛି, ନିଶ୍ଚିତ ଭାବରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କୁ କମ୍ ପ୍ରାଇଜ୍ରେ କେମିତି ଭଲ ପ୍ରଡ଼କ୍ଟ ଆପଣମାନେ ନେଇପାରିବେ, ସେସବୁ ଆମେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସହଯୋଗ କରିବୁ। ଆଉ ସଫ୍ଟୱେର୍ ରିଲେଟେଡ଼୍ କୌଣସି ଇସ୍ୟୁ ଆସେ ବା ଇନଷ୍ଟଲେସନ୍ ପ୍ରୋସେସ୍ ଅସୁବିଧା ହୁଏ, ତା ସହିତ ବି ଆମକୁ କଲ୍ କରିକି ଯୋଗାଯୋଗ କରିପାରିବେ, ଯାହାଦ୍ୱାରା ଆମେ ସହଯୋଗ କରିପାରିବୁ। ଆଉ ଏଇ ଥିଲା ଆମର Play Edit Solution India YouTube channel ଗୋଟେ ଥମ୍ବନେଲ୍ କ୍ୟାଟଲଗ୍, ଯେଉଁଟା ମାନେ ୱେଡ଼ିଂ ଡଙ୍ଗଲ ପ୍ରୋଜେକ୍ଟ ଡାଟା ଆପଣମାନେ ଦେଖିପାରୁଥିବେ। ନିଶ୍ଚିନ୍ତ ଭାବରେ ଆପଣ ଆମେ କହି ରଖିବୁ, ଏଇ ପ୍ରୋଜେକ୍ଟକୁ ଆପଣମାନେ କେମିତି ବାଇ କରିବେ। ବହୁତ ଲୋ କଷ୍ଟ ପ୍ରାଇଜ୍ ଅଛି। ଆଉ ଲୋ କଷ୍ଟ ପ୍ରାଇଜ୍ରେ ଆପଣମାନେ କେମିତି ବାଇ କରିପାରିବେ ପ୍ରଡ଼କ୍ଟକୁ, ଏଇ ଥିଲା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ବହୁତ ବଡ଼ ବିଗ୍ ଅପଡ଼େଟ୍। ଆଉ ଏଇ ଥିଲା ମୋର ସାଇଡ଼୍ରେ ଅଛି କ୍ୟାଟଲଗ୍ ଫଟୋ ଯେଉଁଟା, ସେଇଟା ମୁଁ ନିଜେ। ଆଉ ଆପଣଙ୍କୁ ଆମର ମାନେ ଗୋଟେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ ଦେଇଦେଇଛି, ଯେଉଁଟା ଆପଣମାନେ ଜାଣିପାରିବେ। ବହୁତ ବହୁତ ଗୁଡ଼ିଏ ଭିଡ଼ିଓସ୍ରେ ଆମେ ନିଶ୍ଚିନ୍ତ ଅଛୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ବହୁତ ଗୁଡ଼ିଏ କ୍ୟାଟଲଗ୍କୁ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ 200ରୁ ପ୍ଲସ୍ ଭିଡ଼ିଓ ଆମେ ଅପଲୋଡ଼ କରିଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଆପଣମାନେ ଦେଖିପାରୁଥିବେ। ପ୍ରତ୍ୟେକ ଭିଡ଼ିଓସ୍ର ଜାନକାରୀ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରୁ ଆପଣଙ୍କୁ ଆମେ ପବ୍ଲିକ୍ କରିବୁ। ଆଉ ପ୍ଲେ ଏଡ଼ିଟ୍ ସଲ୍ୟୁସନ୍ ଇଣ୍ଡିଆର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଏଇ ଥିଲା ଗୋଟେ ଜାନକାରୀ ଭିଡ଼ିଓସ୍। ଆଉ ନିଶ୍ଚିନ୍ତ ଭାବରେ ଆଗକୁ ଆମେ ବଢ଼ିବା। 1 ଘଣ୍ଟାରୁ ପ୍ଲସ୍ ଭିଡ଼ିଓ ଅଛି, ଯାହାକି ଆପଣମାନେ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ମ୍ୟାନୁଆଲ୍ ବାୟୋ ସେଟିଂ ସିଷ୍ଟମକୁ କେମିତି କରାଯାଏ, ତା'ର ରେଣ୍ଡରିଂ ସ୍ପିଡ଼ କେମିତି ହୁଏ, ସେସବୁ ଭିଡ଼ିଓସ୍ ମଧ୍ୟ ବି ଆମେ ଅପଲୋଡ଼ କରିଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନେ ଦେଖିପାରିବେ। ବହୁତ ଭଲ ଚ୍ୟାନେଲଟା, ନିଶ୍ଚିନ୍ତ ଭାବରେ ଆପଣମାନେ ସର୍ଚ୍ଚ କରନ୍ତୁ, ଜାନକାରୀ ନିଅନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ଆମର ପ୍ଲେ ଏଡ଼ିଟ୍ ସଲ୍ୟୁସନ୍ ଇଣ୍ଡିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଆମର ଭିଡ଼ିଓସ୍ ନିଶ୍ଚିନ୍ତ ଜାଣିପାରିବେ ଦୋସ୍ତ। ଆଉ ଗୋଟେ ଥିଲା, ମୁଁ ଆପଣଙ୍କୁ ଦେଖାଉଛି, ସେଇଟା ଆପଣମାନେ ଜାଣିପାରିବେ ନିଶ୍ଚିତ ଭାବରେ। ଏଇ ଥିଲା ମୋ ଫଟୋ। ଆଉ ଆପଣମାନେ ଦେଖନ୍ତୁ ସ୍ମାଇଲ୍ କଲା ଫଟୋ। ଆଉ ନିଶ୍ଚିନ୍ତ ଭାବରେ ଟିକେ ଆପଣଙ୍କୁ ପ୍ୟାର ମହବ୍ବତ ଦିଅନ୍ତୁ। Thank you guys. ଆଜିର ଅପଡ଼େଟ୍କୁ ଆପଣମାନେ ନିହାତି, ଆମେ ଆପଣଙ୍କ ପାଇଁ ଜର୍ଣ୍ଣିରେ ବହୁତ ଗୁଡ଼ିଏ କଷ୍ଟ କରି, ଆପଣଙ୍କୁ ମେହନତ କରି ଆପଣଙ୍କୁ ଆଡ଼ଭାନ୍ସ ପ୍ରୋଜେକ୍ଟ ଗୁଡ଼ାକୁ ଡେଭଲପ୍ କରିଛୁ। ଆଜିର କ୍ୟାଟଲଗ୍ ଆମେ ଡିଜାଇନ୍ କରିଛୁ, ଦେଖିପାରୁଥିବେ ଆପଣ। ୱେଡ଼ିଂ ବିଧି ପ୍ରୋଜେକ୍ଟ ଓଡ଼ିଶା 50+ ପ୍ରୋଜେକ୍ଟ ଆଭେଲେବୁଲ୍ ଅଛି। ଆଉ ଭଲ୍ୟୁମ୍ 2 ଏଇଟା ଭଲ୍ୟୁମ୍ 1 ଅଲରେଡ଼ି ଅପଲୋଡ଼ ହେଇଯାଇଛି। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଜାନକାରୀ କେମିତି ଲାଗିଲା ନିଶ୍ଚିନ୍ତ ମତାମତ ସାହାଯ୍ୟରେ ଆପଣମାନେ ଦେବେ। ଆଉ ଏ ଥିଲା ଆମର ଗୋଟେ ଆଜିର ଗୋଟେ ଅପଡ଼େଟ୍। ଆଉ ନିଶ୍ଚିନ୍ତ ଭାବରେ ଆପଣମାନେ କେମିତି କ'ଣ ହେଇଛି ପ୍ଲେ ଏଡ଼ିଟ୍ ସଲ୍ୟୁସନ୍ ଇଣ୍ଡିଆ ସୁରଜ ଷ୍ଟୁଡ଼ିଓକୁ ନିଶ୍ଚିନ୍ତ ଭାବେ। ଆଉ ଆପଣ ଡଙ୍ଗଲ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଶା କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆମର ଅଛି, ନିଶ୍ଚିତ ଭାବରେ ଯୋଗାଯୋଗ କରି ଆପଣମାନେ ନେଇପାରିବେ। Thank you guys, ଆଜିର ଭିଡ଼ିଓ ଅପଡ଼େଟ୍କୁ ଟାଟା ଗାଇସ୍, thank you. जो फुटेज को आपको इन्वॉल्व करना है, तो इस तरह का मैंने मान चलो कि मेरा जो कपल ग्रूम्स ब्राइड का मैंने कुछ वीडियोस में ले रखा हूँ, तो ये वाला मैंने आपको मैं इनपुट करके दिखा रहा हूँ। दोस्तों, आप देख लीजिए, इसमें आ गया है और इस गाने का नाम
ପାରେ ନା, ଏତେ ଭଲ ପାଏ ତତେ ଭୁଲି ମୁଁ ପାରେ ନା, ତୁ ଜାଣିଛୁ କି ନା, ତୁ ଜାଣିଛୁ କି ନା।
ଏ ମନରୁ ତୋ ଭାବନା କାଢ଼ି ମୁଁ ପାରେନା, ଏତେ ପାଖେ ଅଛୁ।
ତୋ ଦେହର ବାସ୍ନା ଏତେ ଚିହ୍ନା ଚିହ୍ନା, ଆସିବା ଆଗରୁ ଜାଣି ମୁଁ ପାରେ।
ତୋ ପ୍ରେମର ଛିଟା ଭାରି ମିଠା ମିଠା, ଛାଟି ତୁ ଦେଇଛୁ ଛାତି ଭିତର, ତୁ ଜାଣିଛୁ କି ନା।
ଆଣି ତୁ ଏଇ ଓଠରେ,
ହଁ, ଏ ଓଠରୁ ନା ତୋର କେବେ ତ ଲିଭେ ନା।
ଏତେ ସ୍ୱପ୍ନ ଦେଖେଇଲୁ ରାତି ମୋ ପାହେ ନା,
ତୁ ଜାଣିଛୁ କି ନା,
ତୁ ଜାଣିଛୁ।
ଦେଖନ୍ତୁ, ବହୁତ ସୁନ୍ଦର ଗାନା ଆପଣଙ୍କୁ ପ୍ଲେ କରି ଦେଖେଇଲୁ। ଆଉ ଏଥିରେ ଆପଣ ନିଶ୍ଚିନ୍ତ ଭାବରେ ଆପଣ ଟିକେ ବୁଝିପାରିଥିବେ। ଆଉ ଏଇଟା ମାନେ ଆପଣ ଦେଖିପାରୁଥିବେ, ଏଇଟା ଆମର କପଲ୍ ଗ୍ରୁମ୍ସ ବ୍ରାଇଡ୍। ଆଉ ଯେଉଁ ଜାଗାରେ କପଲ୍ ଗ୍ରୁମ୍ସ ଅଲରେଡ଼ି ଇନଭଲ୍ଭ ହେଇଛି, ଜଷ୍ଟ ମାନେ ୱେଡ଼ିଂରେ କ'ଣ ହୁଏ ନା, ଆପଣଙ୍କୁ ଗୋଟେ କପଲ୍
ଧୀରେ ଧୀରେ, ହଁ, ଧୀରେ ଧୀରେ। ତୁ ଛପି ଛପି ଆସିଲୁ ସପନେ, ନିଦ ସବାରିରେ ଆଉଜି। ତୋ ଦେହର ବାସ୍ନା ଲାଗେ କସ୍ତୁରୀ କସ୍ତୁରୀ, ରୂପରେ ଗୁଣରେ କେହି ହେବେନି ତ ସରି।
ତୁ ରଖିଦେ ତୋର ହୃଦୟ ସାଇତି, ଧକ୍ ଧକ୍ ହଉଥିବି ନୀତି।
ତୁମ ନିଶ୍ୱାସ ତୁମ ବିଶ୍ୱାସ, ତୁ ପାଖେ ଥିଲେ, ତୁ ପାଖେ ଥିଲେ ବଞ୍ଚିବି 100 ବରଷ।
ତୁ ପାଖେ ଥିଲେ, ତୁ ପାଖେ ଥିଲେ ବଞ୍ଚିବି 100 ବରଷ।
ମୁଁ ବଞ୍ଚିବି 100 ବରଷ।
ପଡ଼ି ସାରିଛି।
लाल दुपट्टा, लाल दुपट्टा उड़ गया रे मेरी हवा के झोंके से। लाल दुपट्टा उड़ गया रे मेरी हवा के झोंके से। मुझको पिया ने देख लिया, हाय रे धोखे से। माना कि मुझे दिल देगा वो, मगर मेरी जान लेगा वो। माना कि मुझे दिल देगा वो, मगर मेरी जान लेगा वो।
लाल दुपट्टा, अरे लाल दुपट्टा उड़ गया रे तेरा हवा के झोंके से। लाल दुपट्टा उड़ गया रे तेरा हवा के झोंके से। तुझको पिया ने देख लिया, हाय रे धोखे से।
माना कि तुझे दिल देगा वो, मगर अपनी जान देगा वो। माना कि तुझे दिल देगा वो, मगर अपनी जान देगा वो। ओ तेरे चेहरे का जाना कुछ ऐसा जादू छा गया, मेरे चांद को देख कर चांद भी शर्मा गया।
मुझे शर्म सी आए।
दोस्तों, इसमें जो कपल, दूसरे कपल को मैंने इन्वॉल्व किया, क्योंकि ये तो मेरा मास्टर विधि प्रोजेक्ट में इस वीडियो के ट्रैक लाइन में मैंने दे रखा हूँ और इसमें वो विधि प्रोजेक्ट भी कि कपल जो है अभी जो मैं डेमो के हिसाब से छोड़ रहा हूँ, उसमें भी उस डेमो के हिसाब से इस फुटेज को मैंने रिप्लेस करूँगा, तो शायद आप समझ नहीं पाएंगे सोच के मैंने इस जो फुटेज का जो ये है ना, इस ब्राइड को मैंने इन्वॉल्व कर दिया। बात बाकी आपको बुरा मत मानना चाहिए, क्योंकि जस्ट थोड़ा थोड़ा मैं आपको प्ले करके दिखा रहा हूँ। बात बाकी कोई भी बंधु है इसमें हमारा ये जो कपल ग्रूम्स ब्राइड को ही इन्वॉल्व हो करेंगे, बात बाकी ये हमको रिमूव करना पड़ेगा उस प्रोजेक्ट को किस तरीके से इक्वलिटी काम करेंगे। तो आपको कैसा लगा इस गाने के ऊपर आप भी ज़रूर कमेंट करना। और फिर भी मैं आपको पूरे 50 का 50 वीडियो आपको दिखा रहा हूँ, क्योंकि मैं डंगल सेल करने वाला हूँ दोस्तों, और उड़ीसा इंडस्ट्री के सबसे कम प्राइस में मैं डंगल देने वाला हूँ। और ये डंगल को आपको सिर्फ और सिर्फ आपको कुछ पैसा का दे करके आपको ख़रीदना पड़ेगा। और ये है प्ले एडिट सॉल्यूशन इंडिया का, जो कि उड़ीसा इंडस्ट्री के लिए पूरे उड़ीसा कल्चर का गाना बना के रखा है, चाहे पूजा पर्व कार्यक्रम से लेकर के पूरी विदाई और रिसेप्शन को, जो रिसेप्शन से और भी जो विदाई होता है लड़कियां घर के लोग को, सबसे प्रोग्रामिंग कर रखा हूँ। और इसमें बहुत सारे टेम्पलेट डिज़ाइनिंग, बहुत सारे ग्राफिक्स मैंने इक्वालिटी कर रखा हूँ। पूरे 1 TB data आपको मिलेगा, जिसमें 3D भी बहुत सारे मिलेगा, 3D template भी मिलेगा, सिनेमाटिक डिज़ाइनिंग भी मिलेगा, सिनेमाटिक सॉन्ग प्रोजेक्ट, विधि प्रोजेक्ट, टाइटल, हाईलाइट सब कुछ मिलेगा लो कॉस्ट प्राइस में। और आपको और एक गाना मैं लेके दिखाता हूँ। ये है, इस गाने का नाम है सावरे सावरे, फिल्म इंडस्ट्री का एक गाना है हमारा सिद्धार्थ म्यूजिक प्रोडक्शन का। और प्ले करता हूँ, आपको कैसा लगता है। ये विधि माधव मास्टर प्रोजेक्ट।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୁଦାଠୁ ଛଡ଼େଇ ତତେ ଆଣିଲି ଆଜି। लगा सावरे सावरे तुसे नैना लगा, सावरे सावरे तुसे नैना लगा,
ସାୱରେ ସାୱରେ ତୁସେ।
सावरे सावरे तुसे नैना लगा।
ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆମେ ଦେଖେଇ ଦେଇଥିବୁ। ଓଡ଼ିଶା ଇଣ୍ଡଷ୍ଟ୍ରିର ଆଉ ଗୋଟିଏ ଓଲ୍ଡ ଗାନାକୁ ଆମେ ନେଇ ଚାଲିବା। ଆଉ ଓଲ୍ଡ ଗାନାରେ କେମିତି ଖୁବସୁରତି ଆପଣଙ୍କୁ ଲାଗିବ। ନିଶ୍ଚିନ୍ତ ଭାବରେ ସେଇ ଗାନାକୁ ଆମେ ପ୍ଲେ କରି ଆପଣଙ୍କୁ ଦେଖିବା। ଆଉ ଏଇ ଗାନା ହେଉଛି ଆମର 2010ର ଓଡ଼ିଶା ଇଣ୍ଡଷ୍ଟ୍ରି ଫିଲ୍ମର ସିଦ୍ଧାନ୍ତ ମହାପାତ୍ରର ସଙ୍ଗ, ଯାହାକୁ ଆମେ ଆକାଶରୁ ତାରା ଫୁଲ ତୋଳି ଆଣିଥିବା। ବହୁତ ଓଡ଼ିଶା ଇଣ୍ଡଷ୍ଟ୍ରିରେ ୱେଡ଼ିଂ ଲେବୁଲରେ ବହୁତ ଗୁଡ଼ିଏ ଚର୍ଚ୍ଚା ହାରି ଆସିଥିଲେ ଏଇ ଗୀତକୁ ନେଇକି। ଆଉ ନିଶ୍ଚିତ ଆମେ ତାକୁ କମ୍ପୋଜିସନ୍ ଏବଂ ଏଡ଼ିଟିଂରେ ଆମେ କେମିତି ଆପଣଙ୍କୁ ଚାର ଚାନ୍ଦ ଲଗେଇ ପାରିଛୁ ନା ନାହିଁ, ସେ ଭିଡ଼ିଓକୁ ଆମେ ଟିକେ ନେଇ କିଛି କନସେପ୍ଟ ଆପଣଙ୍କୁ ଆମେ ପ୍ଲେବ୍ୟାକ୍ କରିବା, ଯାହା ଆପଣଙ୍କୁ ଦେଖିକି ନିଶ୍ଚିନ୍ତ ଆପଣଙ୍କୁ ଆମେ ରାୟ ଦେବେ। ଆଉ ଆମର ଡଙ୍ଗଲ ପରଚେସ୍ କରିବା ପାଇଁ ଆପଣ ସହିତ ଆମ ସହିତ ଯୋଗାଯୋଗ କରନ୍ତୁ, କଣ୍ଟାକ୍ଟ ନମ୍ବର ଆଭେଲେବୁଲ୍। ଆଉ ନିଶ୍ଚିନ୍ତ ଭାବରେ ଓଡ଼ିଶାରୁ ଆପଣ ହେଇଛନ୍ତି, ଏଇ ଭିଡ଼ିଓ ନିଶ୍ଚିନ୍ତ ପ୍ଲେବ୍ୟାକ୍ ଥରେ ଟିକେ ଦେଖନ୍ତୁ।
ଆକାଶରୁ ତାରା ଫୁଲ ତୋଳି ଆଣିବି, ସେଇ ଫୁଲେ ତୋ ପାଇଁ ଘର କରିବି। ପ୍ରେମ ନଈ ବହୁଥିବ ସେ ଘର ଛୁଇଁ, ତୋ ବିନା ମୋ ବିନା ଆଉ ନଥିବେ କେହି, ତୋ ବିନା ମୋ ବିନା ନଥିବେ କେହି।
ଲାଗିବ ନାହିଁ ଯେମିତି କାହା ନଜର, ସେ ଘରକୁ ଢାଙ୍କିଥିବି ପଣତେ ମୋର। ରହିଥିବା ଆମେ ନୂଆ ଠିକଣା ନେଇ, ତୋ ବିନା ମୋ ବିନା ନଥିବେ କେହି, ତୋ ବିନା ମୋ ବିନା ନଥିବେ କେହି।
ହେ ହେ ଆହା, ହେ ହେ ଆହା। ଖୋଜି ଖୋଜି ଏତେ ଦିନେ ପାଇଛି ମୁଁ ତତେ, ଫୁଲକୁ ନେଇ ଫଗୁଣ ଲେଉଟିଛି ସତେ।
ତତେ ପାଇ ସରଗ ମୁଁ ପାଇଛି ମୋ ହାତେ, ଜହ୍ନକୁ ନେଇ ପୁନେଇ ଖସିଛି ମୋ ରାତି।
ଜନମ ଜନମ ପାଇଁ ତୁ ମୋ ସାଥୀ,
ତୋ ବିନା ସରେ ନା ଦିନ ସରେ ନା ରାତି, ତୁ ପଡ଼ିଲେ ଶୋଇ ମୁଁ ରହିବି ଚେଇଁ।
ତୋ ବିନା ମୋ ବିନା ଆଉ ନଥିବେ କେହି,
ତୋ ବିନା ମୋ ବିନା ନଥିବେ କେହି। ହସଧାର ହୋଇ ତୋର ଓଠରେ ରହିବି, ଚଉରା ତୁଳସୀ ପରି ତତେ ମୁଣ୍ଡେଇବି।
ଦେଖନ୍ତୁ ଦୋସ୍ତ, ନିଶ୍ଚିନ୍ତ ଭାବରେ ଏଇ ଗୀତକୁ ଭଲ ଲାଗିଥିବ। ଆଉ କୌଣସି ଡିଜାଇନ୍ ଆପଣଙ୍କୁ ପସନ୍ଦ ନ ଲାଗିଥିଲେ ସେଇ ଭିତରୁ ଟିକେ ଆପଣ ରିମୁଭ୍ ବି କରିପାରିବେ, ତାର ବି ଫେସିଲିଟି ଆପଣଙ୍କୁ ଆମେ ଦେଇ ରଖିଛୁ। ନିଶ୍ଚିନ୍ତ ଭାବରେ ଆପଣ ଏଇ ଗୀତକୁ ପ୍ଲେବ୍ୟାକ୍ କରି ଆପଣ ଶୁଣିଲେ କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚିନ୍ତ ଆପଣ ଫିଡ଼ବ୍ୟାକ୍ ଦେବେ। ଆପଣଙ୍କୁ 10ଟା ଗାନାର ମୁଁ ଅଡ଼ିଓ ଶୁଣେଇଦେଲି। ଆଉ ଆପଣଙ୍କୁ ମୁଁ ଆଉ ଗୋଟେ ଦେଖାଉଛି। ଆଉ ଓଡ଼ିଶା ଇଣ୍ଡଷ୍ଟ୍ରିର ବହୁତ ମାନେ ଚର୍ଚ୍ଚିତ କରିଥିଲେ ଏଇ ଗାନା ବି, ଯେଉଁଟାକୁ ଗଜଲ ଗଜଲ, ଆପଣମାନେ ଏବେ ବି ବର୍ତ୍ତମାନ ଶୁଣୁଥିବେ ସେ ଗୀତକୁ। ନିଶ୍ଚିନ୍ତ ଟିକେ ପ୍ଲେବ୍ୟାକ୍ କରିଦେବା। ଆଉ ଏଇ ଫିଲ୍ମର ଗଜଲ ଗଜଲ କେମିତି ଲାଗୁଛି।
ବସିଲୁ ନେଇଗଲୁ ମୋର ମନ।
ଦେଖିପାରୁଥିବେ ବନ୍ଧୁଗଣ ମାନେ, ଆମେ ଏଇଠି ଗୋଟେ ଜହ୍ନର ଗୋଟେ ସ୍ଲିପିଂ ଅଛି, ଯେଉଁଟାକୁ ପ୍ଲେବ୍ୟାକ୍ରେ ଆପଣମାନେ ଶୁଣିପାରୁଥିବେ। ନିଶ୍ଚିନ୍ତ ଭାବରେ ଆମେ ସେ ଯେଉଁ ଗ୍ରାଫିକ୍ସଟାକୁ ଆମେ ଇକ୍ୱାଲିଟି କରିଛୁ, ଇନକ୍ରିଜ୍ କରିଛୁ, ଗ୍ରାଫିକ୍ସଟାକୁ ଆଡ଼୍ କରିଛୁ। ନିଶ୍ଚିନ୍ତ ଦେଖନ୍ତୁ, ତୁ ଜହ୍ନ ଦେଖିପାରୁଥିଲେ। ନିଶ୍ଚିନ୍ତ ଭାବରେ ଏମିତି ବିଟ୍ ଟୁ ବିଟ୍ ଆମର ଗ୍ରାଫିକ୍ସଟା ମତଲବ ଆଡ଼୍ ହେଇଛି, ଆପଣମାନେ ଦେଖିପାରିଲେ। ନିଶ୍ଚିନ୍ତ ଭାବରେ ଆମେ ପାର୍ଟ 2କୁ ଯିବା। ଆଉ ଏ ଫିଲ୍ମର ନାଁ ହେଉଛି ରାବା ରାବା ଦେ ଦେ ମହଲତ। ଏଇଟା ବି ଆମର ଗୋଟେ ଓଡ଼ିଶା ଇଣ୍ଡଷ୍ଟ୍ରିର ଫିଲ୍ମର ସଙ୍ଗ। ରାବା ରାବା।
ଫୁଲର ତୋରଣ ଲାଗେ ଜୀବନ୍ତ।
ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିଥିଲେ ରାବା ରାବା। ତାପରେ ମୁଁ ସବୁ ଗୀତକୁ ଟିକେ ପ୍ଲେ କରୁଛି, ଆପଣମାନେ ତେବେ ଯାଇ ଆପଣ ଜାଣିପାରିବେ। ସମୟ ନାହିଁ, ସମୟ ବର୍ତ୍ତମାନ ଟାଇମ୍ ହେଇଯାଇଛି। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆମେ ଏଇ ଗୀତଟା କେମିତି ଲାଗିଲା କହିବ। ରାପ୍ତା ରାପ୍ତା।
ତୋ ଆଖିର ଲାଜ ଛିଟା ଦେ ପିଏଇ ଦେ।
ଦେଖନ୍ତୁ ଦୋସ୍ତମାନେ, ଗୀତକୁ ଆପଣ ଦେଖିପାରୁଥିବେ, ସମସ୍ତ ଗ୍ରାଫିକ୍ସ ଆଭେଲେବୁଲ୍ ଅଛି, କୌଣସି କମ୍ ନାହିଁ। ଆଉ ନିଶ୍ଚିନ୍ତ ଏଇ ଗାନାକୁ ଆମେ ପ୍ଲେ କରୁଥିବା।
ତୋ ଠର ମହୁ ମିଠା ଦେ ପିଏଇ ଦେ। ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନିଦ ହଜେ ରଫ୍ତା ରଫ୍ତା, ମନ ଖୋଜେ ରଫ୍ତା ରଫ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନିଦ ହଜେ ରଫ୍ତା ରଫ୍ତା, ମନ ଖୋଜେ ରଫ୍ତା ରଫ୍ତା।
ଆଉ ଗୋଟେ ଗୀତ ଆମେ ନେଇ ଚାଲିବା।
ଯାଏ ସମୟ ନଈ, କେବେ ତମେ ନାହ କେବେ ମୁଁ ନାହିଁ, କେବେ ତମେ ନାହ। ଓ ତେରେ ସଙ୍ଗ ୟାରା। ଏମିତି ଲାଗେ ରେ।
ନିହାତି ଗୋଟେ ଆମେ ସୁନ ସାହେବା ସୁନ ପ୍ଲେ ବ୍ୟାକ୍ ଗୀତ ଆମେ ଆପଣଙ୍କୁ ପ୍ଲେ କରିବା, ଶୁଣେଇବା।
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ, ଧୀରେ ଧୀରେ ସାଜିଲୁ ତୁ ମୋ ପ୍ରଥମ ମେହମାନ।
ଧୀରେ ଧୀରେ ଦେଲୁ ମତେ ମୋ ପ୍ରେମର ମଞ୍ଜୁରୀ, ଧୀରେ ଧୀରେ ବୁଝିଲୁ ତୁ ମୁଁ ତୋ ପାଇଁ ଜରୁରୀ।
ଆରେ ଓ ସାଥିରେ ଏମିତି ଲାଗେ ରେ ପବନ।
ନିଶ୍ଚିନ୍ତ ଭାବରେ ଆପଣ ଏଇ ଗୀତଟା ବି ପସନ୍ଦ କରିଥିବେ। ଆର୍ ତୋର ହେଇଯାଇଛି ଗୋଟେ ନୂଆ ସୁନ୍ଦର ସମ୍ବଲପୁରୀ ସଙ୍ଗକୁ ଆମେ ପ୍ଲେବ୍ୟାକ୍ କରିବା।
ଏମିତି ତୁ ଥା ଖାଲି ସାଥେ ଶହେ ଜନ୍ମ, ଯେତେ ଇଚ୍ଛା ସେତେ ତତେ
କରୁଥିବି ପ୍ରେମ।
ଓ ଏମିତି ତୁ ଖାଲି।
ଥା 100 ଜନ୍ମ
ଯେତେ ଇଚ୍ଛା ସେତେ ତତେ କରୁଥିବି ପ୍ରେମ, ତୋ ପାଇଁ ଏ ପାଗଳାମି ଯଦି ବି ଯାଏ କେବେ କମି, ତୋ ପାଇଁ ଏ ପାଗଳାମି ଯଦି ବି ଯାଏ କେବେ କମି, ଦୁନିଆରେ ଆଉ ମୁଁ ବି ନଥିବି ଜାଣିଛି।
ନିଶ୍ଚିନ୍ତ ଭାବରେ ଏଇ ଗାନାକୁ ଆପଣମାନେ ବି ପ୍ଲେ କରି ଶୁଣିଥିବେ, ବହୁତ ଭଲ ଲାଗିଥିବା। ତୋର ମୋର ଲଭ୍ ହେଇଯାଇଛି, ନୂଆ ସୁନ୍ଦର ଗୀତ ଆପଣଙ୍କୁ ନିଶ୍ଚିନ୍ତ ପ୍ଲେ କରିବା।
ତୋର ମୋର ଲଭ୍ ଷ୍ଟୋରି କୋଉ ପୁରାଣରେ ନାହିଁ, ତୋର ମୋର ଲଭ୍ ଷ୍ଟୋରି ଇତିହାସରେ ବି ନାହିଁ, ତୋର ମୋର ଲଭ୍ ଷ୍ଟୋରି ସାହିତ୍ୟ ବହିରେ ନାହିଁ। ଚାଲ ଆମେ ଦୁହେଁ ହେଇଯିବା ଉଦାହରଣ ନେକ୍ସଟ ଜେନେରେସନ ପାଇଁ। ଓ ଓ ଓ ଓ ଓ ଓ।
ତୋର ମୋର ଲଭ୍ ଷ୍ଟୋରି।
ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିପାରୁଥିବେ, ଗୀତଟାକୁ ବହୁତ ସୁନ୍ଦର ବନା ହେଇଛି। ଆପଣମାନେ ସୁନ୍ଦର ସହିତ ନିଶ୍ଚିନ୍ତ ଭାବରେ ଟାଇମ୍ ଲାଇନ୍ ବହୁତ ଗୁଡ଼ିଏ ଲମ୍ବା ଟ୍ରାକ୍ ରଖାହେଇଛି, ଲମ୍ବା ଟାଇମ୍ ଲାଇନ୍ ଅଛି, ଆଉ ଆମେ ତାକୁ ପ୍ଲେ କରି କରି ଆପଣଙ୍କୁ ଦେଖାଉଛୁ। ଆଉ କିଛି ଆମେ ଆପଣଙ୍କୁ ଦେଖେଇବୁ ପୁରା 1 ଘଣ୍ଟାର ଭିଡ଼ିଓ। ଏଇଟା ଜନକ ରାଣୀ, ଯେଉଁଟାକୁ ଏବେ ଏବେ ଲଞ୍ଚ ହେଇଛି ଗୋଟେ ନୂଆ ଇଣ୍ଡଷ୍ଟ୍ରି ସଙ୍ଗ, ଯାହାକୁ ଆପଣମାନେ ଟିକେ ମିଠା ମିଠା ଟାଇପ୍ର ଟିକେ ଲାଗିପାରିବେ। ନିଶ୍ଚିନ୍ତ ଭାବରେ ପ୍ଲେ କରିବା।
କୁଆର ଠାଣି ମତେ ଦଉଛି।
ଆଲୋ କରୁଛି ଗୁଣି ହେ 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 ଆରେ ହୋ।
तुमसे बातें हुई, मांगे तुम्हें रोज आंखें मेरी।
हाँ, दो चार पल तुमसे बातें हुई।
ନିଶ୍ଚିନ୍ତ ଭାବରେ ଏଇ ଗାନାକୁ ଆପଣ ପ୍ଲେ କରିଦେଲା। ଦେଖନ୍ତୁ, ପ୍ରେମ ତୋର ବଦମାସ, ତାର ନାଁ ହେଉଛି ପ୍ରେମ ତୋର ବଦମାସ ମୋ ଭାରି ଦୁଷ୍ଟାମି। ନିଶ୍ଚିନ୍ତ ଭାବରେ ଦେଖନ୍ତୁ।
ଏଇ ଏବେ ହେଲା
ଦେଖା
ଇଚ୍ଛା ଭାରି। ପ୍ରେମ ତୋର ବଦମାସ ଭାରି ମଜାରି।
ଓ ପ୍ରେମ ତୋର
ତାର
ଛାତି ତଲେ ତୋର ହସ୍ତାକ୍ଷର।
ପ୍ରେମର ଅଢ଼େଇ ଅକ୍ଷର, ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ତଳେ ଖାଲି ତୋର ହସ୍ତାକ୍ଷର।
ଓ ସନମ, ଓ ସନମ, ଓ ସନମ, ଓ ସନମ।
ମିଠା ମିଠା କଥାରେ ଭୁଲି ଗଲି ରାସ୍ତାରେ, ମିଠା ମିଠା କଥା।
ଠାରୁ ତୁ।
ଲାଗେ ପ୍ରେମ ନଜର, ନିଶ୍ଚିନ୍ତ ଟିକେ ପ୍ଲେ ବ୍ୟାକ୍ କରିଦେବା।
ଦେହରେ ଲାଗି ଯେଉଁ ଓଡ଼ିଶା ଇଣ୍ଡଷ୍ଟ୍ରିର ବହୁତ ବଡ଼ ନୂଆ ସଙ୍ଗ ଗାନା ଆପଣଙ୍କୁ ପ୍ଲେ କରିବାକୁ ଯାଉଛୁ, ନିଶ୍ଚିତ ଭାବରେ ପ୍ଲେ ଶୁଣନ୍ତୁ।
ତୁମ ରେଶମୀ ଡୋରି, ତୁମ ପ୍ରେମ ଡାଏରୀ, ତୁମ ମନ ରାଇଜର ସାରି।
ବୁଝିଗଲି ଆଜି ମୁଁ ଏତେ ମିଠା ଗାଇ ତୁ ସତୀ କି ଯେମିତି ମିଠା ଶାୟରୀ। ଜୀବନଠୁ ତୁ ମୋର ଭାରି ଜରୁରୀ।
ଜୀବନଠୁ ତୁ ମୋର ଭାରି ଜରୁରୀ। ମିଠା ମିଠା ସ୍ୱପ୍ନ କହେ କେତେ କଥା ମାରେ, ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ଦେଲା ରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି
ପ୍ରେମ କହେ କେତେ କଥା କି ରାତି ଦିନ ଜଳୁଛି ସାରି, ହାୟ ରେ ମତେ ସାରି ସାରି, ହାୟ ରେ ମତେ ସାରି ଦେଲା ରେ।
ନିଶ୍ଚିତ ଏଇ ଗାନା ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଗୋଟେ ଗାନା ପ୍ଲେ କରିବା।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ।
ଥରେ ଲାଗି ଯାଉ ମନ।
ଧୀରେ ଧୀରେ, ଓ ସୈୟାରେ ସୈୟାରେ।
ଓଡ଼ିଶା ଇଣ୍ଡଷ୍ଟ୍ରିର ଯେଉଁ ବି ଗାନା ଆମେ ଆପଣଙ୍କୁ ପ୍ରୋଜେକ୍ଟ ଦେଉଛୁ, ଆପଣମାନେ ଦେଖିପାରୁଥିବେ କି ଗୋଟେ ବି ଗ୍ରାଫିକ୍ସ ଆପଣଙ୍କୁ ଭିଡ଼ିଓ ପ୍ଲେବ୍ୟାକ୍ରେ ଆପଣଙ୍କୁ ମିଳିବ, ମାନେ କମ୍ ମିଳିବନି, ଅଧିକ ମିଳିବ। ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖୁଛି, ଏଇ ଯେଉଁ ଭିଡ଼ିଓସ୍ର ଟାଇମ୍ ଲାଇନ୍ ଉପରେ ଯେଉଁ ମାନେ ଡିଜାଇନଟା ଆମେ କରିଛୁ, ପ୍ରାୟ 1 month, 2 month, 3 month, ପ୍ରାୟ 6 ମନ୍ଥରୁ ଏ କାମଟା ମୁଁ କରୁଛି ପୁରା 50 ପ୍ରୋଜେକ୍ଟକୁ କ୍ରିଏଟ୍ କରିବା ପାଇଁ ଭଲ୍ୟୁମ୍ 2ରେ। ତ ଆମେ ବହୁତ ଗୁଡ଼ିଏ ଟାଇମ୍ ନେବାର କାରଣଟା ବି ରହୁଛି। କାରଣଟା ଟାଇମ୍ ଯଦି ଆମେ ଏଫର୍ଟସ୍ ନେଲୁ, ତ ନିଶ୍ଚିନ୍ତ ଭାବରେ ପ୍ରୋଜେକ୍ଟଟା ବହୁତ ଭଲ ବନିବ।
ଆଉ ଓଡ଼ିଶାର ବହୁତ ଗୁଡ଼ିଏ କଳାକାର, ଏଡ଼ିଟର୍ସ ମାନେ ଅଛନ୍ତି, ଯେଉଁଟାକୁ ନୁକ୍ସ ଯେଉଁଟା ବାହାର କରିବେ, ନୁକ୍ସ ଏଣ୍ଡ ପ୍ରୋବ୍ଲେମ୍ ଗୁଡ଼ାକ ଯେଉଁଟା ମାନେ ତାଙ୍କ ମନରେ ଯେଉଁଟା କ୍ରିଏଟ୍ ହେଉଥିବ, ସେଇ ଜିନିଷଟାକୁ ଆମେ ଚିନ୍ତା କରି ଆମେ ସେଇ ନୁକ୍ସଟାକୁ ଆମେ କେମିତି ଭଲ କରିପାରିବୁ, ସେଇ ହିସାବରେ ଆମେ ଡିଜାଇନଟା ବନେଇଛୁ। ଆଉ ନିଶ୍ଚିନ୍ତ ଭାବରେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଓଡ଼ିଶା ଗାନାକୁ ଉପରେ ଏଇ ଯେଉଁ ଆମର ପ୍ରୋଜେକ୍ଟ ରାଜ କରିବାର କଥା ନିହାତି ଭାବରେ ମୁଁ ଆପଣଙ୍କୁ କହି ରଖିବି। ତ ଆପଣଙ୍କ ନିଶ୍ଚିନ୍ତ ଭାବରେ ଭଲ ପାଇବା ବହୁତ ମାନେ ଦର୍ଶକମାନେ ଡଙ୍ଗଲ ତ ପରଚେଜ୍ କରୁଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ଷ୍ଟେଟ୍ ୱାଇଜ୍ ର ଷ୍ଟେଟ୍ ହିସାବରେ, ଆପଣଙ୍କ ରାଜ୍ୟର ହିସାବରେ ସଙ୍ଗଟାକୁ ପାଇପାରୁନାହାନ୍ତି। ତେଣୁକରି ଲୋକ ଡଙ୍ଗଲ ପ୍ରୋଜେକ୍ଟ ପାଇଁ ଟିକେ ମନ ଦୁଃଖ କରୁଛନ୍ତି। ସେଇ ଜିନିଷଟାକୁ ମୁଁ ମାନେ ଚିନ୍ତା କରି ବହୁତ ମାତ୍ରାରେ ୱେଡ଼ିଙ୍ଗର ବିଧି ପ୍ରୋଜେକ୍ଟ କାର୍ଯ୍ୟକ୍ରମ ହିସାବରେ, ମାନେ ମାଷ୍ଟର ପ୍ରୋଜେକ୍ଟ ହିସାବରେ ମୁଁ ଡେଭଲପ୍ କରୁଛି ବହୁତ ଗୁଡ଼ିଏ ସଙ୍ଗକୁ। ଆଉ ଆଜି ପର୍ଯ୍ୟନ୍ତ 300ରୁ ଅଧିକ ପ୍ରୋଜେକ୍ଟ ଡେଭଲପ୍ ହେଇସାରିଛି। ନିଶ୍ଚିନ୍ତ ଭାବରେ ଏଇ ପ୍ରୋଜେକ୍ଟକୁ ଆପଣମାନେ ଓଡ଼ିଶାରୁ ହେଇଛନ୍ତି ନା ମାନେ ନିଶ୍ଚିନ୍ତ ଭାବରେ ବାଏ କରନ୍ତୁ। ଆଉ ଓଡ଼ିଶାର ବାହାରେ ବି ଅଛନ୍ତି, ତାହେଲେ ଆପଣଙ୍କୁ ହିନ୍ଦୀ ଭାଷାରେ ଏଇ ଯେଉଁ ଡିଜାଇନିଂ ଗ୍ରାଫିକ୍ସ ଆମେ ଯେମିତି cut to cut, beat to beat ବନେଇକି ଆପଣଙ୍କୁ ଦେଉଛୁ, ଠିକ୍ ସେମିତି ବାହାର ଓଡ଼ିଶାରୁ ବାହାର ରାଜ୍ୟ ଗୁଡ଼ାକୁ ହିନ୍ଦୀ ଭାଷାରେ ଆମେ ସେଇଟା ବି ଆମେ ଡେଭଲପ୍ କରି ରଖିଛୁ। ନିଶ୍ଚିନ୍ତ ଭାବରେ ସେଇଟା ବି ଆଗାମୀ ସମୟରେ ଆପଣଙ୍କୁ ଡେମୋ ମାଧ୍ୟମରେ ଦିଆଯିବ, ନିଶ୍ଚିନ୍ତ ଭାବରେ ଆପଣ ଦେଖିପାରିବେ। ଆଉ ଦେଖନ୍ତୁ, ଆଉ ଗୋଟେ ଗାନାକୁ ଆମେ ନିଶ୍ଚିନ୍ତ ଭାବରେ ପ୍ଲେ କରିବା ନିଶ୍ଚିନ୍ତ। ଆଉ ଏଇ ଗୀତର ଟିକେ ଲମ୍ବା ହେଇଥାଇପାରେ, କାରଣଟା ଆପଣ ପାଇଁ ଗୋଟେ, ଆପଣ ବି ଗୋଟେ ଡଙ୍ଗଲ ବାଇ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସେ ଡେମୋ ଭିଡ଼ିଓ ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ ଅନ୍ୟ ଲୋକଙ୍କ ପରି ମୁଁ ନୁହେଁ, କାରଣଟା ଆପଣଙ୍କୁ ଦେଖିକି ଦେବାକୁ ଚାହେଁ। ସେଇଟା ଟଙ୍କାରେ ହେଉ ନା 10 ଟଙ୍କାରେ ହେଉ, ନିଶ୍ଚିନ୍ତ ଭାବରେ ଆମର ଡଙ୍ଗଲକୁ ପରଚେଜ୍ କରିବା ପାଇଁ ଆମର ଯେଉଁ ପ୍ରାଇଜ୍ ରହିଛି, କଷ୍ଟ ରହିଛି, କେତେ ଥାଉଜେଣ୍ଡ ରହିଛି, ନିଶ୍ଚିନ୍ତ ଭାବରେ ଆପଣମାନେ କଲ୍ କରିକି ଯୋଗାଯୋଗ ନେଇପାରିବେ। ଆଉ ନିଶ୍ଚିନ୍ତ ଗୋଟେ ଥର ବାଏ କରନ୍ତୁ ଡଙ୍ଗଲକୁ, ଆଉ ଦେଖିବେ ଆପଣଙ୍କର ଚାର୍ଜ ଚାନ୍ଦ ଲାଗିଯିବ ଆପଣଙ୍କର ଭିଡ଼ିଓ ମିକ୍ସିଂରେ। ଆଉ ସମସ୍ତେ ଏଡ଼ିଟର୍ସ, ଆପଣଙ୍କ ଏରିଆର ଯେତେ ଗୁଡ଼ିଏ ଫଟୋଗ୍ରାଫର୍ସ ଅଛନ୍ତି, ଭିଡ଼ିଓଗ୍ରାଫର ଅଛନ୍ତି, ସମସ୍ତେ ଆପଣଙ୍କୁ କାମ ନିଶ୍ଚିନ୍ତ ଭାବରେ ଦେବେ। ମୁଁ ଆପଣଙ୍କୁ ଲେଖିକି ଦେଉଛି, କାରଣ ଏଇ ଯେଉଁ ବିଟ୍ କମ୍ପୋଜିସନ୍ ଆଉ ଡିଜାଇନିଂ ଆମେ ଯେଉଁ ହିସାବରେ ଆମେ କ୍ରିଏଟ୍ କରିଛୁ, ନିଶ୍ଚିନ୍ତ ଭାବରେ ଏଇ ଗାନା ମାର୍କେଟକୁ ଘାୟଲ କରିବ ବୋଲି ମୋର ଆଶା ବିଶ୍ୱାସ। ନିଶ୍ଚିନ୍ତ ଭାବରେ ଆଉ ଗୋଟେ ଗାନାକୁ ଆମେ ପ୍ଲେବ୍ୟାକ୍ କରିବା, ଧନ ପାଇଁ କିଣିଦେବି ମୋ ସୁନାହାରଟିଏ, ନିଶ୍ଚିନ୍ତ।
ଗହଣା ସବୁ ଘୋରି ହେଲାଣି ମୋ ଚକଲ, ବରଷେ ହେଲାଣି ନେଇନୁ ମତେ ତୁ ସପିଂ ମଲ୍। କେମିତି ତୋ ପାଇଁ ସଜେଇ ହେବି ମୋ ରାଜା, ଦିନକୁ ଦିନ ମୁଁ ଦିଶିଲିଣି ଭାରି ବେଙ୍ଗା।
ହାୟରେ ମୁଁ ମରିଯାଏ, ମୋ ଧନ ପାଇଁ କିଣିଦେବି ଏଇ ରଜରେ ଗୋଟେ ମହଙ୍ଗା ବାଲା ଲେହେଙ୍ଗା। ମୋ ଧନ ପାଇଁ କିଣିଦେବି ଏଇ ରଜରେ ଗୋଟେ ମହଙ୍ଗା।
ଧନ ପାଇଁ ସଜ ହେବି ରଜରେ ପିନ୍ଧି ମହଙ୍ଗା ବାଲା ଲେହେଙ୍ଗା।
ଦୋଷ ତ ମୋର।
ଡେଲି ଡେଲି ତୁ କମ୍ପ୍ଲେନ କରୁଛୁ, ଦିଶୁନି କାଇଁ ମୁଁ ସୁନ୍ଦର।
ମାନୁଛି ମୁଁ ସବୁ ଦୋଷ ତ ମୋର।
ଦୋଷ ଯଦି ମାନି କଲୁ, କର ତାର ପ୍ରତିକାର। ଗରମରେ ମୋର ମୁହଁ ପଡ଼ିଯାଏ ରଙ୍ଗ।
ହାୟରେ ମୁଁ ମରିଯାଏ, ହାୟ। ମୋ ଧନ ପାଇଁ କିଣିଦେବି ଏଇ ରଜରେ ଗୋଟେ ମହଙ୍ଗା ବାଲା ଲେହେଙ୍ଗା। ମୋ ଧନ ପାଇଁ କିଣିଦେବି ଏଇ।
सुन जरा, सुन जरा, सिलसिल तो चेहरा, तो पाई तो पाई।
ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
ତତେ ଦେଖିଦେଲା ପରେ କାହାକୁ ମୁଁ ଦେଖି ନାହିଁ, ଦେଖି ନାହିଁ।
ତତେ ପାଇଗଲା ପରେ ଆଉ କିଛି ଖୋଜି ନାହିଁ, ଖୋଜି ନାହିଁ।
ଓ ସୁନ୍ଦରା ସୁନ୍ଦରା।
ନିଶ୍ଚିନ୍ତ ଭାବରେ ଏ ଗାନାକୁ ଆପଣମାନେ ପସନ୍ଦ ଆସିଥିବା। ଆଉ ଏଇଟା ଇନପୁଟ୍ ଜାଗାରେ ଆମେ କାହିଁକି ଆପଣ କରୁଛୁ, ଏଇଟା ହେଇଥାଇପାରେ ଆପଣ 2-3 ଇୟର୍ସର ଓଲ୍ଡ ଗାନା ହେଇପାରେ, 2-3 ଇୟର୍ସର ଓଲ୍ଡ ଗାନା ହେଇପାରେ। ଏଇ ଯେଉଁ ଗାନାରେ ଆପଣମାନେ ନିଶ୍ଚିନ୍ତ ଭାବରେ ବାସ୍, ରିଦମ୍ ଆଉ ଯେଉଁ ମ୍ୟୁଜିକ୍ ଟୋନ୍ ମାନେ ଚାର୍ମିଂଟା ନିଶ୍ଚିନ୍ତ ଭାବରେ ଅଛି, ତେଣୁକରି ଆମେ ଏ ଗାନାଟାକୁ ପ୍ଲେ କରିଛୁ। ଆଉ ଗୋଟେ ଗାନାକୁ ଆମେ ନିଶ୍ଚିନ୍ତ ଭାବରେ ଆମେ ପ୍ଲେବ୍ୟାକ୍କୁ ନେବା। ଆଉ ଏହି ଗାନା ଓଡ଼ିଶା ଇଣ୍ଡଷ୍ଟ୍ରିରେ ବଜରଙ୍ଗୀ ଫିଲ୍ମର ଗୋଟେ ବହୁତ ବଡ଼ ସ୍ଥାନ ପାଇଥିଲେ ଏଇ ଗାନାକୁ ନେଇକି। ତ ଓଡ଼ିଶା ଇଣ୍ଡଷ୍ଟ୍ରିର ମାନେ ଏହି ଯେଉଁ ଆମେ ଜୀବନର ବାଟରେ ବାଟୋଇର ଗୋଟେ ଓଡ଼ିଶା ଇଣ୍ଡଷ୍ଟ୍ରି ଫିଲ୍ମସର ଏଇଟା ଗୋଟେ ଆମର ଏଇ ଫିଲ୍ମ ଗାନାକୁ ଆପଣମାନେ ପ୍ଲେ ବ୍ୟାକ୍ କରିକି ଆମେ ଶୁଣନ୍ତୁ। ଏହି ଗାନାକୁ ଆପଣମାନେ ଶୁଣିଲା ପରେ ନିଶ୍ଚିନ୍ତ ଭାବରେ ଯେଉଁ ଆମର ୱେଡ଼ିଂ ପ୍ରୋଜେକ୍ଟରେ ନିଶ୍ଚିନ୍ତ ମନ ଛୁଇଁବ ବୋଲି ମୋର ଆଶା ବିଶ୍ୱାସ ଅଛି। ଆଉ ନିଶ୍ଚିନ୍ତ ଭାବରେ ଆମର ଭିଡ଼ିଓସ୍ ଗୁଡ଼ାକ 50 ମିନିଟ୍ ହେଇଗଲାଣି, ନିଶ୍ଚିନ୍ତ 1 ଘଣ୍ଟାର ଭିଡ଼ିଓ ଆମେ ଅପଲୋଡ଼ କରିବା। ଆଉ ନିଶ୍ଚିନ୍ତ ଭାବରେ ଏଇ ଗାନାକୁ ଆମେ ପ୍ଲେବ୍ୟାକ୍ କରିବା। ନିଶ୍ଚିନ୍ତ ଭାବରେ ଏଇ ଗାନାକୁ ଆମେ ପ୍ଲେ କରିବା ଆଉ ଦେଖିବା ତାର କ'ଣ ରହିଛି ଜୀବନର ବାଟରେ ଗୋଟେ ନୂଆ ସୁନ୍ଦର କମ୍ପୋଜିସନ୍ ଗାନା। ଆଉ ନିଶ୍ଚିନ୍ତ ଭାବରେ ଆମର Play Edit Solution India YouTube channel ତରଫରୁ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କି ଏଇଟା ମୁଁ କିଛି ଫୁଟେଜ୍ ଇନପୁଟ୍ କରିଛି, ଷ୍ଟ୍ରାଇକ୍ ମାରନ୍ତୁ ନାହିଁ ବନ୍ଧୁଗଣମାନେ ପ୍ଲିଜ୍। ଭୁଲ ବୁଝାମଣାର ନିନ୍ଦନୀୟକୁ ଆପଣମାନେ ଥୋଡ଼ା ମାନେ ଟିକେ ଆଡ଼େଇ ଦିଅନ୍ତୁ ପ୍ଲିଜ୍। ଆଉ ନିଶ୍ଚିନ୍ତ ଭାବରେ କିଛି ବି ଅସୁବିଧା ହେଲେ ଆମ ସହିତ କଥା ହୁଅନ୍ତୁ, ଯୋଗାଯୋଗ କରନ୍ତୁ। Thank you, ନମସ୍କାର। ଆଗକୁ ଆମେ ବଢ଼ିବା ଏଇ ଗୀତକୁ ନେଇ।
ଜୀବନର ବାଟରେ ତୁ ହେଲେ ବାଟୋଇ, ମୁଁ ଗଛ ଛାଇ। ଏଇ ମୋର ଭାଗ୍ୟରେ ତୁ ସବୁ ଜନମ। ମୋର ଛାତିର ସାହସ, ତୁ ମୋର ଧର୍ମ, ତୁ ମୋର କର୍ମ, ତୁ ଶ୍ରୀରାମ ମୋ ଲାଗି। ବଜରଙ୍ଗୀ ତୁମ ବଜରଙ୍ଗୀ, ବଜରଙ୍ଗୀ ତୁମ ବଜରଙ୍ଗୀ, ବଜରଙ୍ଗୀ ମୁଁ ତ ବଜରଙ୍ଗୀ, ବଜରଙ୍ଗୀ।
ତୁ ଆଉ ଗୋଟେ ଗାନା ଆମେ ନିଶ୍ଚିନ୍ତ ପ୍ଲେବ୍ୟାକ୍ କରିକି ଶୁଣେଇବା। ସେ ଗାନାର ନାଁ ହେଉଛି ତୋ ସାଥିରେ ଯେବେ ଦେଖା ହୁଏ ମୋର ପ୍ରଥମ ଥର। ଠିକ୍ ସେଇଭଳି ଆମେ ଗୋଟେ ୱେଡ଼ିଂରେ ଲଭ୍ ସଙ୍ଗ୍ ପାଇଁ ବି ଟିକେ ନିଶ୍ଚିନ୍ତ ଭାବରେ ଦେବା ପ୍ଲେବ୍ୟାକ୍ରେ। ତ ନିଶ୍ଚିନ୍ତ ଏଇ ଲଭ୍ ସଙ୍ଗକୁ ଆପଣମାନେ ପ୍ଲେବ୍ୟାକ୍ରେ ଶୁଣନ୍ତୁ ଆଉ ନିଶ୍ଚିନ୍ତ ମତାମତ ଜଣାଇବେ। ପ୍ଲେ ଏଡ଼ିଟ୍ ସଲ୍ୟୁସନ୍ ଇଣ୍ଡିଆ ଓଡ଼ିଶା ଇଣ୍ଡଷ୍ଟ୍ରିର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ଆପଣଙ୍କର କଳାହାଣ୍ଡି ଇଣ୍ଡଷ୍ଟ୍ରିରେ ଆଭେଲେବୁଲ୍ ଅଛି। ଆଉ ନିଶ୍ଚିତ ଯୋଗାଯୋଗ କରି ଆସନ୍ତୁ, ନେଇ ଯାଆନ୍ତୁ ଡଙ୍ଗଲକୁ। Thank you guys. Playback.
सा सा पा ध प ग म प ध सा सा प ध प सा सा प ध प ग म प ध म प ग म रे ग।
ତୋ ସାଥିରେ ଯେବେ ଦେଖା ହୁଏ,
କଥା ହୁଏ, ଧୀରେ ଧୀରେ ସବୁ ଭୁଲି ଯାଏ। କଥା ସରିଗଲେ ଫେରିଗଲା ପରେ ଲାଗେ କିଛି କଥା ବାକି ରହିଯାଏ।
ତୋ ସାଥିରେ ପାଖରେ ଯେବେ ବସିଥାଏ, ଧୀରେ ଧୀରେ ସବୁ ଭୁଲିଯାଏ। ବେଳ ସରିଗଲେ ଯିବା ପାଇଁ ହେଲେ ପୁଣି ବସି ରହିବାକୁ ଏଇ ବେଳ ସରିଗଲେ ଯିବା ପାଇଁ ହେଲେ ପୁଣି ଲାଗେ ପୃଥିବୀ ମାଟିରୁ ଆକାଶ ଯାଏ ସବୁଆଡ଼େ ତୋ ଛବି।
ତୋ ଆଖିରେ ଯେବେ ଆଖି ଥାଏ, କେତେ ସପନ ଆସେ ଲାଖିଯାଏ।
ନିଶ୍ଚିନ୍ତ ଆଉ ଗୋଟେ ଗାନାକୁ ଆମେ ପ୍ଲେବ୍ୟାକ୍ କରିବା, ଯାହାର ଗାନା ନାମ ହେଉଛି ଚୋରି ଚୋରି ଚାନ୍ଦିନୀର ରାଜନନ୍ଦିନୀ। ନିଶ୍ଚିନ୍ତ ଭାବରେ ଶୁଣନ୍ତୁ।
କଢ଼ି ତୁ ଗଲେ ଭିଜି ଭିଜି ପାରେ ନା ମୁଁ ଛାଡ଼ି।
ମୋଦି ମୋଦି ମୋତି ପରି ମାଟି ଲାଗେ ହୀରା ପରି ଖରା, ତୁ ଥିଲେ ମୋ ଆଖିରେ ମୁଁ ଛିଟ ପରା।
ଚୋରି ଚୋରି ଫଗୁଣକୁ ଫୁଲ ରଙ୍ଗିଣୀ ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍।
ଏଇ ଗାନାକୁ ଆଉ ଥରେ ଆମେ ପ୍ଲେବ୍ୟାକ୍ କରି ଶୁଣେଇବା ନୂଆ ଗାନାକୁ।
ଅକୁହା କଥା।
ହାତକୁ ମୋ ଯେବେ ଦେଲୁ ତୁ ଧରି, ଲାଗୁଛି ସତେ କି ଯିବି ମୁଁ ମରି।
ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଲା ମନର ନାୟିକା। ପ୍ରେମ ହେଲା କି ହାୟ ମତେ ରେ ଓ।
ପାଦ ଚିପି ଚିପି ଗଲି ପାଖ।
ଦେଖନ୍ତୁ, ଆଉ ଗୋଟେ ଗାନାକୁ ଆମେ ପ୍ଲେବ୍ୟାକ୍ କରି ଶୁଣେଇବା, ଯାହାର ନାଁ ହେଉଛି ଧୀରେ ଧୀରେ ଏକ୍ସ ପୁଣି ଥରେ।
ଏଇ ଗାନା ବହୁତ ଓଡ଼ିଶା ଇଣ୍ଡଷ୍ଟ୍ରିର ବହୁତ ଓଲ୍ଡ ଗାନା, ଆଉ ଏଇ ଗାନାକୁ ଆମେ ନିଶ୍ଚିତ ଭାବରେ ଟିକେ ପ୍ଲେବ୍ୟାକ୍ କରିବା, ଯାହାକି ଚାନ୍ଦ ସବାରିରେ ମୋ ପ୍ରିୟା ବସିଛି। ଓଡ଼ିଶା ଇଣ୍ଡଷ୍ଟ୍ରିର ଗୋଟେ ଓଲ୍ଡ ସଙ୍ଗ୍, ଯାହାକି ୱିନିଂ ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ିଏ ରାଜ କରିଥିଲା ତାଙ୍କ ଟାଇମ୍ରେ। ଆଉ ନିଶ୍ଚିନ୍ତ ବା ଆମେ ସେ ଓଡ଼ିଶାର ସେ ପୁରୁଣା ଓଡ଼ିଆ ଗୀତକୁ ଆମେ ନେଇ ପୁଣି ଥରେ ମନେ ପକାଇବା ସେଇଦିନ, ସେଇ ସମୟର, ସେଇ କେମିତି ସମୟରେ ଏଡ଼ିଟର୍ସ ମାନେ ଭାଇ ଥିଲେ ଆଉ କେମିତି ଏଡ଼ିଟ୍ କରିଥିଲେ। ଆଉ ଆଜି ଟାଇମ୍ର ସେ ଏଡ଼ିଟିଂକୁ ଆମେ ବହୁତ ଗୁଡ଼ିଏ ଇକ୍ୱାଲିଟି ନ୍ୟୁ ଡିଜାଇନ୍ କରିକି ଆମେ ତାକୁ ଥଟ୍ସ ଏବଂ ମୋମେଣ୍ଟରେ କେମିତି କନଭର୍ଟ କରିକି ଆମେ ଏଇଟାକୁ ଆମେ ପ୍ଲେବ୍ୟାକ୍ କେମିତି କରିବା। ଚାନ୍ଦ ସବାରିରେ ଆସୁଛି ମୋ ପ୍ରିୟା ବସେ, ନିଶ୍ଚିନ୍ତ ପ୍ଲେବ୍ୟାକ୍ ଶୁଣନ୍ତୁ।
ଚାନ୍ଦର ସବାରିରେ ସେ ବଧୁ ବେଶ ହୋଇ ହଁ ଆସିବ କେବେ ରେ? ଚାନ୍ଦର ସବାରିରେ ସେ ବଧୁ ବେଶ ହୋଇ କହରେ ଏ ତାରା ତୁ କହରେ, ମେଘର ଗଜରାରେ ସେ ଗଭାକୁ ପ୍ରିୟା ମୋ ପ୍ରିୟା, ଏ ଫୁଲ ତୁ କହରେ, ଏ ଭର କହରେ। ତା ମୁହଁରୁ ଝରୁଥିବ ଟିପି ଟିପି ଲାଜର ଚନ୍ଦନ, ସେ ଲାଜରେ ବାନ୍ଧିଦବ ଏଇ ମୋର ପ୍ରେମିକ ଜୀବନ।
ବାଟ ଚାଲୁ ଚାଲୁ ମିଳିଲା ତୋ ହାତ, ବାଟ ଚାଲୁ ଚାଲୁ ମିଳିଲା ତୋ ହାତ, ମିଛ ଥିଲା ଏ ହସ, ମିଛ ଥିଲା ଏ ହସ, ଆଜି ହେଇଗଲା ସତ।
ବାଟ ଚାଲୁ ଚାଲୁ।
ନାଇଁ, ଏଇଟା ଟିକେ କରିଦେବା ନାଇଁ ଦରକାର। ଆଉ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ଓଲ୍ଡ ଗାନା, ଯାହାକି ହ୍ୟୁମାନ ସାଗର ଗାଇଥିଲେ, ନିଶ୍ଚିନ୍ତ ଭାବରେ ପ୍ଲେବ୍ୟାକ୍ କରି ଶୁଣେଇବା ଇକ୍ସୁଆରି।
ତେଣେ ବୁଲୁ ବୁଲୁ ମିଶିଗଲା ନଜର, ମୋ ଛାତିରେ ଢେଉ ଖେଳେ ତୋ ପ୍ରେମର ଜୁଆର।
ମନ କାହିଁ ଭିଜିବାକୁ ତୋ ପ୍ରେମର ବର୍ଷାରେ, ନିଶ୍ୱାସ ମୋ ଲାଗେ ପର ତୁ ଏକା ମୋ ନିଜର।
କିମିଆ କଲୁ ହେଲି ତୋ ଦିୱାନା।
ନିଶ୍ଚିନ୍ତ ଭାବରେ ପାର୍ଟ 4 ସରିଯାଇଛି, ପାର୍ଟ 5 ଆପଣଙ୍କୁ ପ୍ଲେବ୍ୟାକ୍ କରି ଦେଖାଇ ଦେଉଛି। ଆଉ ନିଶ୍ଚିନ୍ତ ଭିଡ଼ିଓ ଟିକେ ଲମ୍ବା ହେଇଛି, ଆପଣମାନେ ନିହାତି ଟିକେ ସବୁକୁ ପ୍ଲେ କରିବେ ଆଉ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଏଇଟା ହେଉଛି ବହୁତ ଓଲ୍ଡ ଗୀତ, ଆଉ ନିଶ୍ଚିନ୍ତ ଭାବରେ ଶୁଣନ୍ତୁ ଟିକେ।
ଭେରା ମାଟି ଚନ୍ଦନ।
ଆଉ ନିଶ୍ଚିନ୍ତ ଭାବରେ ଏଇ ଗାନାକୁ ଆପଣମାନେ ବହୁତ ସୁନ୍ଦର ଭଲ ପାଇବା ଦେବେ, ଯାହାର ନାଁ ହେଉଛି ଲଭ୍ ପ୍ରମିସ୍। ଆଉ ବହୁତ ଓଡ଼ିଶାର ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ିଏ ନାଁ କମେଇଥିଲା ଏଇ ଗୀତଟା। ନିଶ୍ଚିନ୍ତ ଭାବରେ ଆମେ ତାକୁ କମ୍ପୋଜିସନରେ ନେଇଛୁ, ନିଶ୍ଚିନ୍ତ ଟିକେ ଶୁଣନ୍ତୁ।
ତୋ କଥାରେ ହେଇଗଲି ରାଜି ଆଜି,
ତୋ ସାଥିରେ ଚାଲିବାକୁ ରାଜି ଆଜି,
ହୃଦୟରେ ତୋର କରିବାକୁ ଘର ହେଲି ରେ ରାଜି।
ପ୍ରମିସ୍ ହୃଦୟରେ ତୋର ବାନ୍ଧିବାକୁ ଡୋର ହେଲି ରେ ରାଜି।
Promise,
ହଁ ପ୍ରମିସ୍,
love promise.
ହଁ।
ନିଶ୍ଚିନ୍ତ ଭାବରେ ଏଇ ଗୀତକୁ ଆପଣମାନେ ଶୁଣିଥିବେ। ଆଉ ଟିକେ କରିଦେବା, ଯେଉଁଟାକି ଅନୁଭବ ଫିଲ୍ମର ଆଉ ସମଥିଙ୍ଗ ସମଥିଙ୍ଗ।
ତୋ ଆଖି ମୋ ଆଖି ମିଶିଲା ପରେ ହେଲା ପୁଣି ଥରେ ଏଇ ଛାତି ଭିତରେ something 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 something.
ତୋ ଛାଇ ମୋ ଛାଇ ମିଶିଲା ପରେ ହେଲା ପୁଣି ଥରେ ଏଇ ଛାତି ଭିତରେ something something
something ମିଶିଗଲା ଆଜି ଏଇ ନିଶ୍ୱାସ।
ନିଶ୍ଚିନ୍ତ ଭାବରେ ଏଇ ଗୀତକୁ ଆପଣମାନେ ଭଲ ପାଇବା ଦେଇଥିବେ। ଆଉ ଗୋଟେ ଶୁଣିବା ନିଶ୍ଚିନ୍ତ ଭାବରେ ଓଡ଼ିଶା ଇଣ୍ଡଷ୍ଟ୍ରିର ସ୍ୱାଗତମ ସ୍ୱାଗତମ ଗୀତ।
ସ୍ୱାଗତ ସୁସ୍ୱାଗତ ଶୁଭେ ସ୍ୱାଗତ ସ୍ୱାଗତ ସୁସ୍ୱାଗତ, ବନ୍ଧୁ ହୋ ବନ୍ଧୁ ହୋ ତମର ପାହାତନେ କୋଟି ଜୁହାର।
ଓଡ଼ିଶା କଲଚରର ଓଡ଼ିଆ ସଙ୍ଗ ଏଇଟା, ଯେଉଁଟାକି ଆମେ ସମସ୍ତଙ୍କୁ welcome କରିବା ପୂର୍ବରୁ ଏଇ ଗୀତକୁ ଆମେ ସ୍ୱାଗତ କରିବା। ସେଇ ଗୀତକୁ ଆମେ ପ୍ଲେବ୍ୟାକ୍ ଦେଇଥିଲା, ଯେଉଁଟାକି ସ୍ୱାଗତମ ଗୀତରେ ପରିଣତ। ନିଶ୍ଚିନ୍ତ ଭାବରେ ଓଡ଼ିଶା, ପଶ୍ଚିମ ଓଡ଼ିଶାର କଲଚର ଟୋନ୍ଟା ଅଛି। ନିଶ୍ଚିନ୍ତ ଭାବରେ ଆମର ଓଡ଼ିଶାର ଗୀତକୁ ନିଶ୍ଚିତ ପସନ୍ଦ ଆସିଥିବ। ଆଉ ଗୋଟେ ପୁଣି ଆମେ ଗୀତକୁ ପ୍ଲେବ୍ୟାକ୍ କରିବା, ଯେଉଁଟାକି ବହୁତ ଓଡ଼ିଶାର ଓଲ୍ଡ ଗୀତ, ଯେଉଁଟାକି ଓଡ଼ିଶା ସିଦ୍ଧାନ୍ତ ମହାପାତ୍ରର ଗୋଟେ ସଙ୍ଗ। ଏଇଟା ଆମେ ପ୍ଲେବ୍ୟାକ୍ କରିବା, ଯେଉଁଟାକି ଓ ସାଥିରେ ହେଲି ମୁଁ ସୁନ୍ଦର ଆଜି। ନିଶ୍ଚିନ୍ତ ଭାବରେ ଏଇ ଗୀତକୁ ଶୁଣନ୍ତୁ।
ଓ ସାଥିରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ, ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ।
ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି। ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି।
ମତେ ମିଳିଗଲୁ, ମୁଁ ତତେ ମିଳିଗଲି।
ହଁ, ଏ ଜୀବନ ତୋ ପାଇଁ ରେ।
ଓ ସାଥିରେ ସୁନ୍ଦରୀ ମୁଁ ହେଲି ଆଜି।
ସେ ଗୀତଟେ ହେଲା।
ତେ ହେଲା।
ସେଇ ଗୀତ ଲାଗି ସୁରିଲା ସୁରିଲା ଧୀରେ ଧୀରେ ଝରିଗଲା।
ପ୍ରେମର କାହାଣୀ ହେଲା।
ତୁ ମତେ ଡାକି ନେଲୁ, ମୁଁ ତତେ।
ଠିକ ଅଛି।
ଜାଣେ।
ତା ପ୍ରେମ ପାଖକୁ ଟାଣେ।
ତୁ ମତେ ଟାଣି ନେଲୁ, ମୁଁ ତତେ ଟାଣି ନେଲି, ତୁ ମତେ ଟାଣି ନେଲୁ।
ହଁ, ଚାଲିଛି କଥା। ଶୋଇ ନାଇଁ ପଡ଼ବା କି କେନ୍ତା? ନାଇଁ, ପଢ଼ି ଦଉଛି।
ନିଶ୍ଚିନ୍ତ ଭାବରେ ଆଉ ଗୋଟେ ଗୀତକୁ ଆମେ ପ୍ଲେବ୍ୟାକ୍ କରିବା। ନିଶ୍ଚିନ୍ତ ଭଲ ପାଇଥିବେ ଏଇ ଗୀତକୁ।
ତୋ ବିନା ହାୟ ରେ ସାଜନା ସ୍ପନ୍ଦନ।
ନିଶ୍ଚିନ୍ତ ସମୟ ହେଇଗଲା, ଆମେ ସିଷ୍ଟମକୁ ଅଫ୍ କରିବାକୁ ଯାଉଛୁ। ଆଉ ଆସିଥିଲୁ ଯଦି ଜୀବନରେ ଟିକେ ଦେଖନ୍ତୁ।
ଫିକା ଥିଲା ମୋ ସପନ ସବୁ।
ନିଶ୍ଚିନ୍ତ ଆଉ ଗୋଟେ ଗୀତ ପ୍ଲେ କରିବା।
ପ୍ରଥମ ଥର ତୁ ମୋର ଲାଗିଲୁ, ତୁ ମୋର, ତୁ ମୋର ଲାଗିଲୁ, ତୁ ମୋର।
ନିଶ୍ଚିନ୍ତ ଏଇ ଗୀତକୁ ଆପଣଙ୍କୁ ପସନ୍ଦ ଆସିଥିବ। ଓଡ଼ିଶା ଇଣ୍ଡଷ୍ଟ୍ରିରେ ଦେଖା ହେଲା ଯେବେ ମୁଁ ତୋ ଥର। ଆଉ ଗୋଟେ ଲାଷ୍ଟ ଗୀତ ଆମେ ପ୍ଲେ କରିବା। ଶୁଭକାମନା, ଯେଉଁଟାକି ଆମେ କଲର୍ସ ଫଲର୍ସ ଆଡ଼୍ କଲା ପରେ ଏଇ ଭିଡ଼ିଓକୁ ଆମେ ପ୍ଲେ କରିପାରିବା। ନିଶ୍ଚିନ୍ତ ଏଇ ଗୀତକୁ ଆପଣମାନେ ସମସ୍ତେ ଭଲ ପାଇବା ଦେଇଥିବେ। ଆଉ ନିଶ୍ଚିନ୍ତ ଏଇ ଭିଡ଼ିଓ ସେ ଗଲା ଟୋଟାଲ୍ 1 ଘଣ୍ଟା 11 ମିନିଟ୍। ଆଉ ନିଶ୍ଚିନ୍ତ ଭାବରେ ଏଥିରେ ଆମେ 50ଟା ଭିଡ଼ିଓସ୍ର, ମାନେ 50ଟା ଆମର ଯେଉଁଟା ଭଲ୍ୟୁମ୍ 2ରେ ଆମେ ପ୍ଲେବ୍ୟାକ୍ କରିଥିଲା, ଯେଉଁଟାକୁ ଆପଣଙ୍କୁ ଆମେ ପ୍ଲେବ୍ୟାକ୍ ହିସାବରେ ଆପଣଙ୍କୁ ପ୍ରିଭ୍ୟୁ ପାଇଁ ଆପଣଙ୍କୁ ଦେଇଛୁ। 50ଟା ଅଡ଼ିଓକୁ ଆମେ ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓକୁ ଆମେ ପ୍ଲେବ୍ୟାକ୍ କରିଛୁ। ଆପଣମାନେ ରଫ୍ତା ରଫ୍ତା ବି ଦେଖିପାରିଥିବେ। ଦେଖିଦେବା ଯଦି ନହେଲେ ଟିକେ। ନିଶ୍ଚିନ୍ତ ଭାବରେ ଆମେ ସବୁ ଗୀତକୁ ପ୍ଲେବ୍ୟାକ୍ କରିଛୁ। ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣି ରଖନ୍ତୁ, ଏଇଟା ହେଉଛି ଓଡ଼ିଶା ଇଣ୍ଡଷ୍ଟ୍ରିର ପୁରା 50 ଓଡ଼ିଆ ସଙ୍ଗ ପ୍ରୋଜେକ୍ଟ, ଯେଉଁଟାକୁ ଆମେ ଓଡ଼ିଆ ବିଧି ପ୍ରୋଜେକ୍ଟ ନାମରେ ଆମେ ପ୍ରେଜେଣ୍ଟ ଦେଇଛୁ। ଆଉ ଆମର ଏଇ ଥିଲା ୱେଡ଼ିଂ ବିଧି ପ୍ରୋଜେକ୍ଟ ଓଡ଼ିଶା 50 ପ୍ରୋଜେକ୍ଟ ପ୍ଲସ୍ ଆଭେଲେବୁଲ୍ ଅଛି ଏଇଠାରେ। ଆର ଭଲ୍ୟୁମ୍ 2 ପାଇଁ ଏଇଟା ଆମେ ଡେଭଲପ୍ କରିଛୁ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କହି ରଖିବି, ଆଉ ପ୍ରତ୍ୟେକ ଭିଡ଼ିଓରେ ତ ମୁଁ ଆପଣଙ୍କୁ ନିଜର ଫେସ୍ ଭିଡ଼ିଓ ଆପଣଙ୍କୁ ପ୍ଲେବ୍ୟାକ୍ କରିପାରୁନି, ତେଣୁକରି ଆପଣଙ୍କୁ ଆମର ଏଇ ଫଟୋକୁ ଦେଖିନିଅନ୍ତୁ। ଏଇଟା ମୁଁ ନିଜେ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବିଶ୍ୱାସ ଟ୍ରଷ୍ଟ ସହିତ ଆମ ସହିତ ଯୋଗାଯୋଗ କରନ୍ତୁ। ଆଉ ଆମର ଲୋକେସନ୍ ରହିଲା ଓଡ଼ିଶା କଳାହାଣ୍ଡି କେସିଙ୍ଗା। ନିଶ୍ଚିନ୍ତ ଭାବରେ ଆପଣମାନେ ଯୋଗାଯୋଗ କରନ୍ତୁ ଆମର କଣ୍ଟାକ୍ଟ ନମ୍ବର ସହିତ। ଆମର ଓଡ଼ିଶା ଇଣ୍ଡଷ୍ଟ୍ରିର ବହୁତ ଗୁଡ଼ିଏ ଫଟୋଗ୍ରାଫର୍ସ, ଭିଡ଼ିଓଗ୍ରାଫର, ଏଡ଼ିଟର୍ସକୁ ନିବେଦନ କି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟାକି ପ୍ଲେ ଏଡ଼ିଟ୍ ସଲ୍ୟୁସନ୍ ଇଣ୍ଡିଆ ନାଁରେ ଆଭେଲେବୁଲ୍ ଅଛି, ଆଉ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ ରଖନ୍ତୁ। ଆଉ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରୁ ଆପଣଙ୍କୁ ଅପଡ଼େଟ୍ ଫ୍ରି ଅଫ୍ କଷ୍ଟରେ ଦିଆଯିବ। ସେଇଟା ଆପଣମାନେ ଡାଉନଲୋଡ଼୍ କରି ମଧ୍ୟ ଏନ୍ଜୟ କରିପାରିବେ। Thank you guys. ଆଜି ଥିଲା ଏଇ ମୋର ଗୋଟେ ଅପଡ଼େଟ୍। ଆଉ ନିଶ୍ଚିନ୍ତ ଭାବରେ ଏଥିରେ କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ, କଥା ହୁଅନ୍ତୁ, ତାହେଲେ ଆପଣଙ୍କୁ ଆମେ ନିଶ୍ଚିନ୍ତ ଭାବରେ ଖୁସି ହେବୁ। Thank you, ନମସ୍କାର, ଧନ୍ୟବାଦ।